+3 ଆଡମିସନ ପାଇଁ first round selection merit list ତ ପବ୍ଲିଶ ହେଇସାରିଛି, କିନ୍ତୁ ଏବେ ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ କେବେ ପବ୍ଲିଶ ହବ, ସେ ନେଇ କଣ ରହିଛି ତାରିଖ, ସମୟ, ତା ସହିତ କେଉଁମାନଙ୍କର ନାଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ ମେରିଟ ଲିଷ୍ଟରେ ଆସିବ, ଚାଲନ୍ତୁ ସେ ବାବଦରେ ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Government of Odisha Higher Education Department ପକ୍ଷରୁ ଆସିଥିବା ଟାଇମ ଲାଇନ୍। ତ ଏଠି ଆପଣଙ୍କୁ ମୁଁ ଦେଖେଇ ଦଉଛି second round selection merit list publish ହେବା ନେଇ କଣ ରହିଛି ଡେଟ୍ ଆଣ୍ଡ ଟାଇମ୍। ଏଠି ଆପଣ ଦେଖିବାକୁ ପାଉଥିବେ publication of provisional allotment of seats for second round selection। ଏଠି ଡେଟ୍ ଆଣ୍ଡ ଟାଇମ୍ ଦେଖିବାକୁ ପାଉଥିବେ, 22 ଜୁନ 2025 11ଟା AM ଲେଖାଯାଇଛି। ଅର୍ଥାତ୍ second round selection merit list 22 ଜୁନରେ publish ହବ, ଯାହାକି 11ଟା AM ରେ। ତ ଆପଣ ମେରିଟ ଲିଷ୍ଟ କେମିତି ଚେକ୍ କରିବେ? ଯେମିତି ଆପଣ ଫାର୍ଷ୍ଟ ରାଉଣ୍ଡ ଚେକ୍ କରୁଥିଲେ ସାମ୍ସ ପୋର୍ଟାଲରେ, ସେଇ ସାମ୍ସ ପୋର୍ଟାଲରେ ହିଁ ଆପଣ ଚେକ୍ କରିପାରିବେ। ମୁଁ ଏବେ ଆପଣଙ୍କୁ ସାମ୍ସ ପୋର୍ଟାଲକୁ ଯାଇକି ବି ଦେଖେଇଦେବି, କିନ୍ତୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ତାହା ବି ଜାଣି ରଖନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ବି ସେକେଣ୍ଡ ରାଉଣ୍ଡରେ ନାଁ ଆସିଥିବ, ସେମାନେ ସ୍ଲାଇଡ୍ କିମ୍ବା ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିବେ। ତା ସହିତ ଆଡମିସନ ଫିସ୍ଟାକୁ ଅନଲାଇନରେ ପେମେଣ୍ଟ କରିବେ। ତ ଆର ତାରିଖ ଦିଆଯାଇଛି 22 ଜୁନ 2025 ଠାରୁ 25 ଜୁନ 2025। ତ ଏଠି ଆପଣ ତାରିଖ ସହିତ ସମୟ ବି ଦେଖିବାକୁ ପାଉଥିବେ। ତାପରେ ଦେଖନ୍ତୁ, reporting of applicants at allotted institutions for taking admission for second round selection. Applicants who have chosen the freeze option will only be required to report for admission. ତ ଯେଉଁମାନେ ବି ଫ୍ରିଜ୍ ଅପସନକୁ ସିଲେକ୍ଟ କରିଥିବେ, ସେମାନେ କଲେଜକୁ ଯାଇକି ଆଡମିସନ କରିବେ। ଆଡମିସନର ଡେଟ୍ ଆପଣ ଦେଖିବାକୁ ପାଉଥିବେ, 23 ଜୁନ 2025 10ଟା AM ଠାରୁ 25 ଜୁନ 2025 5ଟା PM। ତ ତାରିଖ, ସମୟ ଆପଣ ଏଟାକୁ ନୋଟ୍ କରି ରଖନ୍ତୁ। ତାପରେ ଆପଣ ଦେଖିବାକୁ ପାଉଥିବେ data updation of admitted students in the e-space by the respective institution for second round admission। ତ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଆଡମିସନ ହେଇଥିବେ, ସେମାନଙ୍କର ଡାଟା ଅପଡେସନ କରାଯିବ। ତାର ଡେଟ୍ ଦିଆଯାଇଛି 23 ଜୁନ 2025 10ଟା AM ଠାରୁ 25 ଜୁନ 2025 7ଟା PM। ଏଇ ଯୋଉ କାର୍ଯ୍ୟଟା ରହିଛି, ଏଇଟା କଲେଜ କର୍ତ୍ତୃପକ୍ଷ କରିବେ। ତ ବର୍ତ୍ତମାନ ଦେଖିବାକୁ ପାଉଥିବେ, ମୁଁ samsodisha.gov.in କୁ ଆସିସାରିଛି। ଆପଣ ବି ଚାହିଁଲେ ଆସିପାରିବେ। ଆସିଗଲା ପରେ ଆପଣ ଏଇଟା କିଛି ସ୍କ୍ରିନରେ ଦେଖିବାକୁ ପାଉଥିବେ। ଯେହେତୁ ମୁଁ ଅଲରେଡି ଡେସ୍କଟପ୍ ସାଇଟ୍ରେ ଓପେନ କରିଦେଇଛି, ତେଣୁକରି ଏଇଟା କିଛି ସ୍କ୍ରିନରେ ଶୋ କରୁଛି। ତ ଯେତେବେଳେ first selection merit list publish ହେଇଥିଲା, ଏଠି ଏଇଟା କିଛି ଆସିଥିଲା ଡିଗ୍ରୀ ବା +3 ଲେଖିକି "Know your status, first selection"। ତ ଯେତେବେଳେ ସେକେଣ୍ଡ ସିଲେକ୍ସନଟା ପବ୍ଲିଶ ହବ, ଏଠି ସେକେଣ୍ଡ ସିଲେକ୍ସନ ଲେଖା ହେଇକି ଆସିଯିବ। ସେତେବେଳେ ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ଷ୍ଟାଟସକୁ ଚେକ୍ କରିପାରିବେ। ନହେଲେ ଆପଣ ଏଠି ଯେମିତି ଫାର୍ଷ୍ଟ ରାଉଣ୍ଡ ଟାଇମରେ ଏଠି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ଡିଗ୍ରୀ ବା +3 ଥିଲା, ଏହାର ଉପରେ କ୍ଲିକ୍ କରିକି ବି ଆପଣ ଯାଇପାରିବେ। ଏଠି ଗଲା ପରେ ଏଠି ଆପଣଙ୍କୁ second round merit list check କରିବା ପାଇଁ ଅପସନ ମିଳିଯିବ। ତାର ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.